ଆପଣ ନିଶ୍ଚୟ ପ୍ଲୁଟୋ ନାମ ଶୁଣିଥିବେ। ବାସ୍ତବରେ 2006 ପୂର୍ବରୁ ଏହା ସୌରଜଗତରେ ଥିବା ସମସ୍ତ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ଗ୍ରହ ହେବାର ମାନ୍ୟତା ପାଇଥିଲା। କିନ୍ତୁ 2006 ପରେ ଏହାକୁ ଏହି ତାଲିକାରୁ ହଟାଇ ଦିଆଯାଇଥିଲା ଏବଂ ଏହାକୁ ବାମନ ଗ୍ରହ ତାଲିକାରେ ରଖାଯାଇଥିଲା। ପ୍ଲୁଟୋ ଗ୍ରହକୁ ଯମ ଗ୍ରହ ବା ଗ୍ରହ ମଧ୍ୟ କୁହାଯାଏ। ଆଜି ଆମେ ଆପଣଙ୍କୁ ଏହି ଗ୍ରହ ବିଷୟରେ ସେହି ଅଦ୍ଭୁତ ଏବଂ ରହସ୍ୟମୟ କଥା କହିବାକୁ ଯାଉଛୁ, ଯାହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତ ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଫେବୃଆରୀ 18, 1930ରେ ଜ୍ୟୋତିର୍ବିଜ୍ଞାନୀ କ୍ଲିଟ୍ ଡବ୍ଲ୍ୟୁ ଟମ୍ବଗ ଦୁର୍ଘଟଣାରେ ପ୍ଲୁଟୋ ଆବିଷ୍କାର କରିଥିଲେ। ବାସ୍ତବରେ ସେ ପ୍ଲାନେଟ୍ ଏକ୍ସ ନାମକ ଏକ ଅଜ୍ଞାତ ଗ୍ରହ ଖୋଜୁଥିଲେ, ଯାହା ୟୁରେନସ୍ ଏବଂ ନେପଚୁନର କକ୍ଷପଥରେ ବ୍ୟାଘାତ ସୃଷ୍ଟି କରୁଥିଲା। ପ୍ଲୁଟୋ ଗ୍ରହର ନାମ ଲଣ୍ଡନର ଅକ୍ସଫୋର୍ଡ ସ୍କୁଲରେ ପଢ଼ୁଥିବା ଏକାଦଶ ଶ୍ରେଣୀର ଛାତ୍ରୀ ଭେନେଟିଆ ବାଇର୍ନଙ୍କ ନାମରେ ନାମିତ ହୋଇଥିଲା। ଏହି ଝିଅଟି କହିଛି ଯେ ରୋମରେ ଅନ୍ଧକାରର ଦେବତାଙ୍କୁ ପ୍ଲୁଟୋ କୁହାଯାଏ ଏବଂ ଏହି ଗ୍ରହରେ ପ୍ରାୟ ସବୁବେଳେ ଅନ୍ଧକାର ରହିଥାଏ, ତେଣୁ ଏହାର ନାମ ପ୍ଲୁଟୋ ହେବା ଉଚିତ। ସେହି ସମୟରେ ଏହି ଝିଅକୁ ପୁରସ୍କାର ଭାବରେ 5 ପାଉଣ୍ଡ ଦିଆଯାଇଥିଲା, ଯାହା ଆଜି ସୁଦ୍ଧା ପ୍ରାୟ 472 ଟଙ୍କା ଅଟେ। ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ ପ୍ଲୁଟୋ 248 ବର୍ଷ ନେଇଥାଏ। ଏଠାରେ ଗୋଟିଏ ଦିନ ପୃଥିବୀ ଅପେକ୍ଷା 6.4 ଦିନ ଲମ୍ବା, ଅର୍ଥାତ୍ ଏହି ଗ୍ରହର 24 ଘଣ୍ଟା ପ୍ରାୟ 153 ଘଣ୍ଟା ସହିତ ସମାନ। ବୈଜ୍ଞାନିକଙ୍କ ଅନୁଯାୟୀ ପ୍ଲୁଟୋ ଗ୍ରହରେ ବରଫ ଉପସ୍ଥିତ ଏବଂ ପୃଥିବୀର ସମସ୍ତ ମହାସାଗରରେ ସଂରକ୍ଷିତ ଜଳଠାରୁ ଏହି ଜଳର ପରିମାଣ ପ୍ରାୟ 3 ଗୁଣ ଅଧିକ। ଏହା ବ୍ୟତୀତ ଏହାର ପୃଷ୍ଠରେ ବଡ଼ ଗର୍ତ୍ତ ଅଛି ବୋଲି କୁହାଯାଏ। ପ୍ଲୁଟୋ ଏବଂ ସୂର୍ଯ୍ୟ ମଧ୍ୟରେ ବହୁତ ଦୂରତା ହେତୁ ସୂର୍ଯ୍ୟକିରଣ ପ୍ଲୁଟୋ ଗ୍ରହରେ ପହଞ୍ଚିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିବା ବେଳେ ସୂର୍ଯ୍ୟକିରଣ ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପ୍ଲୁଟୋରେ ଜୀବନର ଅସ୍ତିତ୍ୱ ସମ୍ଭବ ନୁହେଁ, କାରଣ ଏଠାରେ ଉତ୍ତାପ ବହୁତ କମ୍ ଅଟେ। ଏହାର ଭୂପୃଷ୍ଠର ତାପମାତ୍ରା ସାଧାରଣତଃ -233ରୁ -223 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ, ଯାହାକି ଏକ ମୁହୂର୍ତ୍ତରେ ଯେକୌଣସି ମଣିଷକୁ ଫ୍ରିଜ୍ କରିପାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।